ଯାଜପୁର ଜିଲ୍ଲାରେ ନୋମିନେସନର ପ୍ରକ୍ରିୟା ଶେଷ ହୋଇଛି। ଏଥିସହିତ ଯାଜପୁର ଜିଲ୍ଲାରେ ଖମଣ ପଞ୍ଚାୟତର ବିଜେଡ଼ି ସମର୍ଥିତ ପ୍ରାର୍ଥୀ ନିହାରିକା ଗୁରୁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆସନ୍ତୁ ସିଧାସଳଖ କଥା ହେବା, କିଭଳି ଭାବରେ ଆଗାମୀ ଦିନରେ ଯଦି ସେ ଏଥିରେ ବିଜୟ ଲାଭ କରୁଛନ୍ତି, ଆଗାମୀ ସମୟରେ ଗ୍ରାମବାସୀଙ୍କ ପାଇଁ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିବେ ଏବଂ ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ ଅଛି। ଆସନ୍ତୁ ଆମେ ସିଧାସଳଖ କଥା ହେବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ନିହାରିକା ଗୁରୁ, ଯିଏକି ବିଜେଡ଼ି ସମର୍ଥିତ ପ୍ରାର୍ଥୀ। କ୍ରାନ୍ତିଧାରାକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି ଆପଣ ଟିକେଟ୍ ପାଇଛନ୍ତି ବିଜେଡ଼ି ତରଫରୁ, ଆପଣ ଆଶାୟୀ ଥିଲେ ନା କ'ଣ, କେମିତି ମିଳିଲା ଟିକେଟ୍?
ଆଶା ତ ସମସ୍ତଙ୍କର ଏମିତି ପ୍ରାର୍ଥିନୀ ହିସାବରେ ଯେତେବେଳେ ଆସନ୍ତି, ସମସ୍ତେ ହିଁ ଆଶା ନେଇକି ଆସନ୍ତି। ଆଉ ମୁଁ ବି ସେମିତି ଗୋଟେ ଆଶା ନେଇକି ଆସିଛି, ଯେଉଁଟାକି ଆମ ଖମଣ ପଞ୍ଚାୟତର ପ୍ରାର୍ଥିନୀ ହିସାବରେ ମୁଁ ନିହାରିକା ଗୁରୁ, କୋରାଇ ବ୍ଲକ ଅନ୍ତର୍ଗତ ଖମଣ ଗ୍ରାମ ପଞ୍ଚାୟତର ପ୍ରାର୍ଥିନୀ ନିହାରିକା ଗୁରୁ।
କ'ଣ କହିବେ, ଯଦି ଏ ଯେଉଁ ନିର୍ବାଚନ ଅଛି, ବୈତରଣୀ ପାର ହେବାକୁ ହେଲେ କିଛି ତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ଯଦି ଅସୁବିଧା ସମ୍ମୁଖୀନ ପରେ ଆପଣ ବିଜୟୀ ହେଉଛନ୍ତି, କିଭଳି ଭାବରେ ମୁଖ୍ୟ ସମସ୍ୟା ଗ୍ରାମର ସବୁ କ'ଣ ରହିଛି ଯାହା ଦୂରୀଭୂତ କରିବେ ବୋଲି ଭାବିଛନ୍ତି?
ସମସ୍ୟା ତ ଏମିତି ଅନେକ ଅଛି, ଯାହାକି ଲୋକମାନେ ବହୁତ ଅସୁବିଧାରେ ଏବେ ବି ଅଛନ୍ତି। ଘର ଖଣ୍ଡିକ ସୁବିଧା ନାହିଁ, ଏମିତିକି ରାସ୍ତାଘାଟ ଏସବୁର ସୁବିଧା ବି ନାହିଁ, ଆଉ ରାସନ କାର୍ଡ଼ର ଏମିତିକି ଆହୁରି ଭତ୍ତା ବି ପାଇପାରୁନାହାନ୍ତି। ବାର୍ଦ୍ଧକ୍ୟ ଲୋକମାନେ ଭତ୍ତା ବି ପାଇପାରୁନାହାନ୍ତି, ବିଧବା ଭତ୍ତା ବି ଲୋକମାନେ ପାଇପାରୁନାହାନ୍ତି। ଆଉ ଏମିତି ଅନେକ କିଛି ଅଛି ଯାହାକି ଯେଉଁଟାକି ମୁଁ ଭାବିଛି, ଯଦି ମୁଁ ବିଜୟିନୀ ହୁଏ ତାହେଲେ ନିଶ୍ଚୟ ସେମାନଙ୍କର ଆଶା ପୂରଣ ହିଁ କରିବି।
ଯାହା ବି ହେଲେ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କ ମଧ୍ୟ ସହଯୋଗ ରହିଛି, ଯାହାକି ବିଧାୟକଙ୍କ ଆପଣ ଆଶାୟୀ ପ୍ରାର୍ଥୀ ଭାବରେ ଟିକେଟ୍ ମଧ୍ୟ ବିଧାୟକ ଦେଇଛନ୍ତି, ଯାହାକୁ ଏଇ ବୈତରଣୀ ପାର ହେବାକୁ ହେଲେ ଆପଣ ଭାବୁଛନ୍ତି ସମ୍ପୂର୍ଣ୍ଣ ରୂପରେ ଏଇ ବୈତରଣୀକୁ ପାର କରିପାରିବେ ଏବଂ ବିଜୟୀ ହୋଇପାରିବେ ବୋଲି?
ମୋର ଏଇଟା ବହୁତ ଆଶା ଅଛି। ଏମିତିକି ଲୋକ ସମ୍ପର୍କ ବି ବହୁତ ଆମ ପ୍ରତି ଲୋକ ସମ୍ପର୍କ ବହୁତ କିଛି ଆଶା ରଖିକି ମୋତେ ହିଁ ଠିଆ କରେଇଛନ୍ତି। ମୋର ବି ଆଗକୁ ବହୁତ ଆଶା ଅଛି ଯେ କି ମୁଁ ବିଜୟିନୀ ନିଶ୍ଚୟ ହିଁ।
କ'ଣ ଦୂରୀଭୂତ କରିବେ?
ମୁଖ୍ୟ ସମସ୍ୟା ପ୍ରଥମେ ରହୁଛି ପାନୀୟ ଜଳର ମୁଖ୍ୟ ସମସ୍ୟା। ଆଉ କିଛି ଲୋକ ବି ବାର୍ଦ୍ଧକ୍ୟ ଭତ୍ତା ବି ପାଇପାରୁନାହାନ୍ତି। ଆଉ କିଛି ଲୋକ ମଧ୍ୟ ମୋ କୁଡ଼ିଆ କି ଇନ୍ଦିରା ଆବାସ ଯୋଜନା ଏସବୁର ମଧ୍ୟ ସେମାନେ ସୁବିଧା ପାଇପାରୁନାହାନ୍ତି। ଏଇସବୁ କାମ ପାଇଁ ମୋର ମୂଳ ଲକ୍ଷ୍ୟ ଅଛି। ଆଉ ମୁଖ୍ୟ ଅସୁବିଧା ଯାହା ବି ଆସିବ, ମୁଁ ତାକୁ ସୁବିଧା କରିବା ପାଇଁ ଚେଷ୍ଟା ହିଁ କରିବି।
ଦେଖୁଥିଲେ ଆପଣ କିଭଳି ଭାବରେ ନିହାରିକା ଗୁରୁ ଖମଣ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆଗାମୀ ଦିନରେ ଯଦି ବିଜୟୀ ହେଉଛନ୍ତି ତାହେଲେ ସର୍ବାଙ୍ଗୀନ ଉନ୍ନତି କରିବେ ଏବଂ ଜନସାଧାରଣ ସହିତ ଯେଉଁ 5 ବର୍ଷ ସମ୍ପୂର୍ଣ୍ଣ ରୂପରେ ବିନିଯୋଗ କରିବେ, ଯାହାକି ଜନସାଧାରଣ କୌଣସି ଅସୁବିଧାରେ ନ ପଡ଼ିବେ ଏବଂ ସୁବିଧାରେ ସବୁ କାମ ସହଜରେ କରିପାରିବେ ବୋଲି ସେ ତାଙ୍କ ମୁଖରୁ ବାଣୀ ଦେଉଥିଲେ ଏବଂ ପ୍ରତିଜ୍ଞା ମଧ୍ୟ କରିଛନ୍ତି, ଯଦି ସେ ବିଜୟୀ ହେଉଛନ୍ତି ତେଣୁ ଖମଣ ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି। ଯାଜପୁର ହରେକୃଷ୍ଣ ପଣ୍ଡାଙ୍କ ସହ କ୍ରାନ୍ତିଧାରା ପ୍ଲସ୍।